3 ବର୍ଷର କୁନି ଝିଅ ଖେଳିବା କୁଦିବା ବୟସ ହେଲେ ଏ ବୟସରେ ଅଜଣା ରୋଗରେ ସେ ଆକ୍ରାନ୍ତ। ନା ନିଜ ଯନ୍ତ୍ରଣା କାହାକୁ କହିବାର କଥା ଶିଖିଛି, ନା ଯନ୍ତ୍ରଣା ସହିପାରୁଛି। ଆମେ କହୁଛୁ ଟିଟଲାଗଡ଼ଠାରୁ 7 କିଲୋମିଟର ଦୂରରେ ଥିବା ଡଙ୍ଗରପଡ଼ା ଗାଁର ଶ୍ରାବଣୀ ମାଝୀର କଥା।
ମାତ୍ର 3 ବର୍ଷ ବୟସରେ ଅସହ୍ୟ ଯନ୍ତ୍ରଣା। ବାପା ମାଙ୍କ ଅଲିଅଳି ଝିଅ ଶ୍ରାବଣୀ ଏବେ ଏକ ଅଜଣା ରୋଗରେ ଆକ୍ରାନ୍ତ। ଶ୍ରାବଣୀର ହାତକୁ ଲକ୍ଷ୍ୟ କରନ୍ତୁ। ହାତର ଆଙ୍ଗୁଠି ଅସ୍ୱାଭାବିକ ଭାବେ ବଢ଼ୁଛି, ଆଉ ଅନ୍ୟ ହାତର ଅବସ୍ଥା ନ କହିବା ଭଲ, ତାହା ବି ଅସ୍ୱାଭାବିକ ଭାବେ ବଢ଼ୁଛି। ହାତ ଫୁଲିଯାଇ ଆଙ୍ଗୁଠି ବି ଯୋଡ଼ି ହୋଇଗଲାଣି। ଆଉ ଅକୁହା ଯନ୍ତ୍ରଣାରେ ଏହି କୁନି ପିଲାଟି। ତେଣେ ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବା ବେଳେ ଶ୍ରାବଣୀର ଚିକିତ୍ସା ହେବ କେମିତି, ତାକୁ ନେଇ ଚିନ୍ତାରେ ପରିବାର।
ଡାକ୍ତରଖାନାକେ ନେଇଥିନୁ, ଡାକ୍ତର ବାଲା ଯେ କିଛି କ୍ୟାମ୍ପଟେ ହେଲେ ଆମେ ତୁମକୁ ଡାକିକରି ସେ କ୍ୟାମ୍ପରେ ଦେଖାମା, ବଲାଙ୍ଗୀରରେ କ୍ୟାମ୍ପଟେ ହେବା ବୋଲି ନିକେ ଖୁଲାନ ହସ୍ପିଟାଲ ବାଲେ ବି କହିଲେ। ଆଉ ଯେନ୍ ଡକ୍ଟର ବି ଥରେ କଟକରୁ ବି ଆସିଥିଲେ ଆଜ୍ଞାଟେ, ସେ ଆଜ୍ଞା ବି ବୋଇଲେ ଖୁଲାନକେ ଯାଇକରି ଦେଖା ହବ ବୋଇଲେ। ଖୁଲାନକେ ଦୁଇପାର ଯାଇକରି ଦେଖେଇଛୁ ସାର୍। ଡକ୍ଟର ବାଲା ଆମକୁ ଯେତେବେଳେ କ୍ୟାମ୍ପ ହେବା, ଆମର ବାହାରିଆ ଡକ୍ଟରମାନେ ଆସନ୍, ସେ ବେଲକେ ଆମକୁ ଡାକିକରି ନେଇକରି ଯିମୁ ବୋଲି କହିଥିଲେ।
1.5 ବର୍ଷ ଲାଗି ଜଣା ପଡୁଛି, 3 ବର୍ଷ ହଉଛି ତ କିଛି ଜାନି ହେବାର। ଆପେ ଭାତ ବଢ଼ି ଯାଉଛେ। ପଇସା ପତ୍ର ନାଇଁ, ଟ୍ରିଟମେଣ୍ଟ ନାଇଁ କର, ପଇସା ପତ୍ର କିଛି ହେଲେ ଟ୍ରିଟମେଣ୍ଟ କର ବୋଲି। ତିନିଟା ଆଙ୍ଗୁଠି ବଢୁଛେ, ଭଲ ଅଛି, ଆର ହାତ ଡେବ୍ରି ହାତ ତା ସହ ବଢ଼ି ଯାଉଛି।
ଶ୍ରାବଣୀର ସମସ୍ୟା ନେଇ ଆମେ ଭେଟିଥିଲୁ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାର ଅଧିକାରୀ ଡାକ୍ତର ସୁଜାତା ରାଣୀ ମିଶ୍ରଙ୍କୁ। ତାଙ୍କ କହିବା ଅନୁଯାୟୀ ଶ୍ରାବଣୀର ହାତ ଦୁଇଟିକୁ ଦୁଇଟି ପର୍ଯ୍ୟାୟରେ ଅପରେସନ କରିବାକୁ ପଡ଼ିବ। ଠିକ୍ ସମୟରେ ଅପରେସନ କରାଯାଇ ପାରିଲେ ଶ୍ରାବଣୀ ସୁସ୍ଥ ହେବ, ନଚେତ୍ ଆଗକୁ ସମସ୍ୟା ବଢ଼ିବ ବୋଲି ସେ କହିଛନ୍ତି।
ଔଷଧରେ କିଛି କରିବାର ନାହିଁ, ତା ପାଇଁ କେବଳ ସର୍ଜରୀ ହିଁ ଗୋଟିଏ ମାତ୍ର ପନ୍ଥା। ତେଣୁ ଅପରେସନ୍ କରି ତାକୁ ଭଲ କରାଯାଇପାରିବ। ବଲାଙ୍ଗୀର ମେଡ଼ିକାଲ କଲେଜକୁ ଆପଣ ନେଇପାରିବେ, ବଲାଙ୍ଗୀର ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେଇପାରିବେ। ସରକାରଙ୍କର BSKY ଯୋଜନାରେ ବର୍ତ୍ତମାନ ତ ସବୁ ଜିନିଷ ମାଗଣାରେ ହେଇପାରୁଛି। ତା ବାଦ ଯଦି ଅଧିକା ପଇସା ତାର ଦରକାର ହେବ, ତାହେଲେ ସେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ବା OSDFରୁ ସୁବିଧା ହାସଲ କରିପାରିବ।
ତାମାନେ ସେମାନେ ଗରିବ ପରିବାରରୁ ଆସୁଛନ୍, ତ ତାହାକୁ ଯଦି ଆମେ ସରକାର ତରଫରୁ କିଛି ସହଯୋଗ ମିଳତା, ନିଶ୍ଚିତ ଭାବରେ ସେ ଛୁଆଟା ଠିକ୍ ହେଇପାରବା ବୋଲି ଆଶା ବି କରାଯାଉଛି। ହଁ, ନିଶ୍ଚିତ ଭାବରେ ତାର ବି ରିପ୍ଲାଏ ତ ଆମର ଦେଇଛନ୍, ଆମର ଯିଏକି ସେକ୍ରେଟାରୀ ଅଛନ୍ ଆମର SSPDର। ତ ଆମେ ଆଶା କରୁଛୁ ଯେ ସରକାରଙ୍କ ପାଖରୁ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ଦିଆଯାଉ।
ଏବେ ଶ୍ରାବଣୀକୁ ସୁସ୍ଥ କରିବାକୁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାକୁ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଛନ୍ତି। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।